ମେରା ଦେଶ କାର୍ଯ୍ୟକ୍ରମରେ ଜୟୀରାଜଗୁରୁଙ୍କ ଜନ୍ମସ୍ଥାନ ହରେକୃଷ୍ଣପୁରରୁ ମାଟି ସଂଗ୍ରହ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଗାଁ ପରିକ୍ରମା କରି ଅମୃତ କଳସରେ ମାଟି ନେଇଛନ୍ତି ନିର୍ମଳା ସୀତାରମଣ। ସେହିଭଳି ଜଗନ୍ନାଥଙ୍କ ଦର୍ଶନ ସହିତ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭାବବିହ୍ୱଳ ହୋଇପଡ଼ିଥିଲେ ନିର୍ମଳା। ସେପଟେ ଭୁବନେଶ୍ୱରରେ ସିଏ କନଫରେନ୍ସରେ ଯୋଗ ଦେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆଉ ସାଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ ଏବଂ ପରେ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ। ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ଜୟୀରାଜଗୁରୁଙ୍କ ଜନ୍ମସ୍ଥାନ ହରେକୃଷ୍ଣପୁରରୁ ମାଟି ସଂଗ୍ରହ କରିଛନ୍ତି ନିର୍ମଳା। ଗାଁ ପରିକ୍ରମା କରି ଅମୃତ କଳସରେ ମାଟି ନେଇଛନ୍ତି ଅର୍ଥମନ୍ତ୍ରୀ। ପ୍ରଥମେ ଅମୃତ କଳସକୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ କଳସୀକୁ ମୁଣ୍ଡରେ ଧରି ଗାଁ ପରିକ୍ରମା କରିଥିଲେ ଅର୍ଥମନ୍ତ୍ରୀ। ରାସ୍ତା ପାଖରୁ ମହିଳାଙ୍କର ହାତରୁ ମାଟି ନେଇଥିଲେ ସୀତାରମଣ। ଏହା ସହିତ ଜୟୀରାଜଗୁରୁ ମେମୋରିଆଲ ହଲ୍ରେ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ନିର୍ମଳା। ଆଉ ସାଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଉପସ୍ଥିତ ଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଅଗଷ୍ଟ 9ରୁ ଆରମ୍ଭ ହୋଇଛି ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀଙ୍କୁ ମାଟି ଦାନ କରି ନିଜକୁ ଧନ୍ୟ ମଣିଥିଲେ ଗ୍ରାମବାସୀ।
हर परिवार इधर भाग लिए, देश के लिए, प्रधानमंत्री जी के लिए आशीर्वाद दिए और वो स्वर्णिम कलश में इस देश के माटी को डाले, जो हम जैसे माननीय प्रधान जी ने विवरण किया, इधर से भुवनेश्वर होते हुए दिल्ली तक पहुंचेगा।
ଜୟୀରାଜଗୁରୁ ହୁଅନ୍ତୁ କିମ୍ବା ପୁରୀ ଜିଲ୍ଲାର ବିଶ୍ୱାଳ ବାବୁ ହୁଅନ୍ତୁ, ଏମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଏମାନଙ୍କୁ ଦେଶ ମନେ ପକାଉ, ଏ ରାଜ୍ୟ ମନେ ପକାଉ, ଏଇ ପାଇଁ ମୋ ଦେଶ ମୋ ମାଟି ଇଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି।
ଆଜିର ଏଇ ପର୍ବଟାକୁ ବହୁତ ଖୁସି ଆଉ ଆନନ୍ଦ ସହ ସମ୍ପୂର୍ଣ୍ଣ ଗ୍ରାମବାସୀ, ଟୋଟାଲ ଓଡ଼ିଶା ଆଉ ଏଇ ପୁରୀ ସଦର, ପୁରୀ ନଗର, ପୁରୀ ସମସ୍ତେ ଆମେ ଆଜି ଗର୍ବିତ।
ସେହିପରି ପେଣ୍ଠକଟା ନିକଟ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ଆୟୋଜିତ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମରେ ଭାବବିହ୍ୱଳ ହୋଇପଡ଼ିଥିଲେ ନିର୍ମଳା ସୀତାରମଣ। ଜଣେ ସହିଦଙ୍କ ବୃଦ୍ଧା ମାଙ୍କର ପାଦ ଧରି ନତମସ୍ତକ ହେବା ସହ ତାଙ୍କୁ ଆଲିଙ୍ଗନ କରିଥିଲେ। ସେପଟେ ବୃକ୍ଷରୋପଣ ସହ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପଞ୍ଚପ୍ରାଣ ମନ୍ତ୍ର ଶପଥ କରାଇଥିଲେ ଅର୍ଥମନ୍ତ୍ରୀ।
पुरी जो पवित्र भूमि है, श्री भूमि है और ऐसे भूमि जहां से इतने सारे लोग देश के लिए उनके जीवन आहुति किए हैं, इसीलिए इससे जो मैसेज जाता है पूरे देश को बच्चों के द्वारा, इस मेरी माटी मेरे देश के लिए अच्छा संदेश है।
ମାନ୍ୟବର ନିର୍ମଳା ମ୍ୟାଡ଼ାମ କର୍ପୂର ଗଛକୁ ରୋପଣ କଲେ। ତେଣୁ କର୍ପୂର ଗଛ ଯେଉଁଟା ଆପଣମାନେ ଦୁର୍ଲଭ, ଦେଖିବାକୁ ଦୁର୍ଲଭ, ସେଇ ଗଛଟି ଆମର ଏଠି ରୋପଣ ହେଲା। ତା ନା ଆମର ବିଶେଷ କମ୍ ଦେଖିବାକୁ ମିଳେ। ତା ପତ୍ରକୁ ଯଦି ଆପଣ ଘର୍ଷଣ କରି ଶୁଙ୍ଘିବେ, କର୍ପୂର ସୁଗନ୍ଧ ତାକୁ ପ୍ରାପ୍ତି ହେବ।
ମନ ତ ବହୁତ ଦୁଃଖ ହେଉଛି, କିନ୍ତୁ ମନରେ ବହୁତ ଗର୍ବ ହେଉଛି। ମୋ ସ୍ୱାମୀ ଦେଶ ପାଇଁ ଜୀବନ ଦେଇଥିବାରୁ ବହୁତ ମନରେ ବହୁତ ଗର୍ବିତ ମନେ କରୁଛି।
ଜଗନ୍ନାଥ ଦର୍ଶନ ସହ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବାଲୁକା କଳା ବୁଲି ଦେଖିଥିଲେ ଅର୍ଥମନ୍ତ୍ରୀ। ଆଉ ପୁରୀ ଗସ୍ତ ସାରି ଫେରିବା ବାଟରେ ପିପିଲି ମଙ୍ଗଳପୁର ସାଧାରଣ ସଭାରେ ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ନିର୍ବାଚନରେ କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଶାସନଭାର ସମ୍ଭାଳିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେଶ ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ଦେବାଶିଷ ସିଂରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।